ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଜମ୍ବୂ ସାମୁଦ୍ରିକ ଥାନା ଅଞ୍ଚଳରେ ନବମ ଶ୍ରେଣୀ ଛାତ୍ରୀଙ୍କ ଅପହରଣ ଘଟଣା ୯ ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ନିଷ୍କ୍ରିୟତା ପାଇଁ ଥାନା ସମ୍ମୁଖରେ ପରିବାର ସମେତ ମହିଳାମାନେ ଧାରଣାରେ ବସିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ଜମ୍ବୂ ସାମୁଦ୍ରିକ ଥାନା ଅଞ୍ଚଳରେ ଜଣେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରୀଙ୍କୁ ଟ୍ରାକ୍ଟର ଡ୍ରାଇଭର କାଳିଆ ପ୍ରଧାନ ଗତ ରବିବାର ଦିନ ସନ୍ଧ୍ୟାରେ କେଉଁଆଡ଼େ ନେଇଯାଇଛନ୍ତି। ଏନେଇ ଛାତ୍ରୀଙ୍କ ବାପା ଝିଅକୁ ଘରେ ନ ପାଇବାରୁ ବହୁ ସ୍ଥାନରେ ଖୋଜାଖୋଜି କରିବା ପରେ କୌଣସି ସନ୍ଧାନ ମିଳିନଥିଲା। ପରେ ଜମ୍ବୂ ସାମୁଦ୍ରିକ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋକ୍ସୋ ଆକ୍ଟରେ ଆଇନ ଅନୁଯାୟୀ 154/21ରେ ଏକ ମାମଲା ରୁଜୁ ହୋଇଛି। ଘଟଣା ସମ୍ବେଦନଶୀଳ ହୋଇଥିବାରୁ ଖୁବ୍ ଶୀଘ୍ର ତଦନ୍ତ ଆରମ୍ଭ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା। ମାତ୍ର ଆଜକୁ ୯ ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ସନ୍ଧାନ ପାଇବାରେ ବିଫଳ ହୋଇଛନ୍ତି। ମାତ୍ର ପରିବାର ଲୋକେ ଅଭିଯୋଗ କରିଛନ୍ତି, ଝିଅର ଜୀବନ ପ୍ରତି ବିପଦ ଅଛି। ତେବେ ପୋଲିସର ନିଷ୍କ୍ରିୟତା ଯୋଗୁଁ ଅପହୃତ ଛାତ୍ରୀଙ୍କ ପରିବାର ସମେତ ଗାଁର ମହିଳାମାନେ ଆଜି ଜମ୍ବୂ ସାମୁଦ୍ରିକ ଥାନାରେ ଧାରଣାରେ ବସିଛନ୍ତି। ଝିଅକୁ ଉଦ୍ଧାର କରିବା ସହିତ ଆସାମୀକୁ ଗିରଫ କରିବା ପାଇଁ ଅଡ଼ି ବସିଥିବାରୁ ପୋଲିସ ବର୍ତ୍ତମାନ ଅଡ଼ୁଆରେ ପଡ଼ିଛି।
ଆପଣ ପରିଚୟ ଦେବେ।
ମୁଁ ଶ୍ରୀମତୀ
ମହାକାଳପଡ଼ାରୁ କେଶବନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମର ବିବି କଲୋନୀର ଗୋଟିଏ ନାବାଳକ ଝିଅ ଅପହରଣ ହେଇଛି, ଆଉ ସେଇ କେସ୍ରେ ଆମେ ଆସିଛୁ ମେଲାନୀ ଥାନା ଜମ୍ମୁକୁ। ଆଉ ସେ ଜଣେ ଯୁବକ, 40 ବର୍ଷର ଯୁବକ, ଯିଏ କାଳିଆ ପ୍ରଧାନ, ସିଏ ଅପହରଣ କରି ନେଇଯାଇଛି।
ମା, ଆମର 13 ବର୍ଷ ଝିଅ, 40 ବର୍ଷ ପୁଅ, ସେ କେନ୍ତିଆ ତାଙ୍କ ଘର। ସେ ସବୁ ଖାଉଛନ୍ତି, ମଦ ପିଉଛନ୍ତି, ମୋ ଝିଅକୁ ନେଇଛନ୍ତି। ଆଉ ଆଜି 9 ଦିନ ହେଲା ଆମେ କିଛି ଖବର ପାଉନାହାନ୍ତି। ଏବାର ଆମର ନ୍ୟାୟ ଦରକାର। ମୋ ଝିଅ ଆଉ ସେ ଆସାମୀ ଦରକାର। ଆମେ ଏଇଠୁ ଆଜି ସେଥିପାଇଁ ଆସିଛି। ମୋ ଝିଅ ପ୍ରତି ବିପଦ ଅଛି ଏବଂ ଆପଣ ମୋ ଝିଅକୁ ଉଦ୍ଧାର କରନ୍ତୁ।
ଆମ ଗାଁ ଝିଅ ଜଣେ 13 ବର୍ଷର ଝିଅ ଆଉ କେନ୍ତିଆ 40 ବର୍ଷର ପୁଅ ଗୋଟେ ଉଠେଇ ନେଇଯାଇଛି ଝିଅକୁ। ଆଜି 9 ଦିନ ହେଲାନି କେସ୍ ଦିଆହେଇଛି ଥାନାରେ, ଜମ୍ବୁ ମେରାନୀ ଥାନାରେ। ଆଜି ପର୍ଯ୍ୟନ୍ତ ଆମେ ଝିଅର ଖବର ମିଳୁନି କି ଆଉ ଆମର କିଛି ଆମର ନାହିଁ, ପୁଅ ଖବର ନାହିଁ କି ଝିଅ ଖବର ନାହିଁ। ଝିଅ ଏବେ କେଉଁ ଅବସ୍ଥାରେ ଅଛି ସେଇଟା ବି ଆମେ ଜାଣିନୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।